ମିଶନ ଶକ୍ତି ମା ଦୁର୍ଗେଶ୍ୱରୀ ଉତ୍ପାଦକ ଗୋଷ୍ଠୀ ପୁରୁଷୋତ୍ତମପୁର 1 ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଛି। ୱାର୍ଡ ସଭ୍ୟ ନରେନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭା ପୁରୁଷୋତ୍ତମପୁର ଦୁର୍ଗା ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ରେମୁଣା ପଞ୍ଚାୟତର ସମିତି ସଭ୍ୟ ଏହସାନ ଖାନ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତଥା କବୟିତ୍ରୀ ମୁକ୍ତିଲତା ଆଇଚ, କ୍ଷୀରଚୋରା ଆଞ୍ଚଳିକ ମହାସଂଘର ଦକ୍ଷ ନଥିପତ୍ର ପରିଚାଳିକା ଅନ୍ନପୂର୍ଣ୍ଣା ବେହେରା, ଉତ୍ପାଦକ ଗୋଷ୍ଠୀର ସଭାନେତ୍ରୀ ହାସିମଣି ମହାରଣା, ଚେଡି ପ୍ରଶିକ୍ଷିକା ସଭାନମୟୀ ପାକଳ, ଅଙ୍ଗନବାଡି କର୍ମୀ ଶେଫାଳି ଦାସ ଯୋଗଦେଇ ଗୋଷ୍ଠୀ ଦ୍ୱାରା କରାଯାଇଥିବା ନଡ଼ିଆ କତା ଶିଳ୍ପକୁ ପ୍ରଶଂସା କରିବା ସହିତ ଗୋଷ୍ଠୀର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପ୍ରତିମା ଦାସ ମଙ୍ଗରାଜ, ପ୍ରିୟଙ୍କା ମହାରଣା, ମମତା ଦାସ, ରୁନି ଦାସ, କୁନମୁନି ଦଳେଇ, ନିଶାମଣି ରଣା, ବାସନ୍ତୀ ବିନ୍ଧାଣୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଉଦ୍ୟୋଗ ମିତ୍ର ରୀନାରାଣୀ ଦାସ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ କନକଲତା ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ନଡ଼ିଆ କତାରୁ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ ହୋଇଥିଲା।